ବୋରିଗୁମା ବ୍ଲକରେ ଥମୁନି ନବଜାତ ଶିଶୁ ମୃତ୍ୟୁ। 10 ଦିନ ମଧ୍ୟରେ ୬ ଶିଶୁଙ୍କ ଜୀବନ ଯାଇଛି। ଆଜି ପୁଣି ଏକ ଜନ୍ମର 14 ଦିନରେ ଏକ ଶିଶୁପୁତ୍ରର ମୃତ୍ୟୁ ଖବର ସାମ୍ନାକୁ ଆସିଛି। ବୋରିଗୁମା ବ୍ଲକର ବଲିଗୁଡ଼ା ଗ୍ରାମରେ ଏକ ଶିଶୁପୁତ୍ରର ଜୀବନ ଯାଇଛି। ଗ୍ରାମର ଇନ୍ଦ୍ର ମୁଦୁଲିଙ୍କ ସ୍ତ୍ରୀ ରଇବାରୀ ମୁଦୁଲିଙ୍କ ଶିଶୁପୁତ୍ରର ମୃତ୍ୟୁ ଘଟିଛି। ଗତ 1 ତାରିଖ ଦିନ ବୋରିଗୁମା ମେଡିକାଲରେ ରଇବାରୀ ମୁଦୁଲି ଏକ ଶିଶୁପୁତ୍ର ଜନ୍ମ ଦେଇଥିଲେ। ଜନ୍ମ ବେଳେ ଶିଶୁପୁତ୍ରର ଓଜନ 2 କେଜି 500 ଗ୍ରାମ ରହିଥିଲା। ତାପର 2 ତାରିଖ ଦିନ ମେଡିକାଲରୁ ରଇବାରୀ ମୁଦୁଲିଙ୍କୁ ଡିସଚାର୍ଜ କରାଯାଇଥିଲା। ଜନ୍ମିତ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ନଥିଲା। ଜନ୍ମିତ ଶିଶୁପୁତ୍ରର ସ୍ୱାସ୍ଥ୍ୟାବସ୍ଥା ଠିକ୍ଠାକ୍ ଥିଲା, କିନ୍ତୁ ଗତକାଲି ରାତିରେ ତାର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଶିଶୁପୁତ୍ରଟି ମା କ୍ଷୀର ଖାଇନଥିଲା। ମେଡିକାଲକୁ ନେବା ପାଇଁ ଘର ଲୋକେ ଗାଡ଼ି ଡାକିଥିଲେ, ହେଲେ ସେତିକି ବେଳେ ଆଖି ବୁଜିଥିଲା ଶିଶୁପୁତ୍ର।
ଘରେ ଅସୁବିଧା ହେଲା ସାର୍, ସେ ଜ୍ୱର ପ୍ରାୟ ହେଇକିରି ପିଲା ଅସୁବିଧା ହେଇଗଲା। ଆରେ ସେ ବାଦ ହେଇଗଲା ସାର୍। ସେ ଗୁରୁବାର 1 ତାରିଖ।
କେବେ ଆସିଲ ଘରକୁ?
2 ତାରିଖ ଦିନ ତାର ସକାଳ ପାଇଲା ଆସିଲୁ ତ ପ୍ରାୟ ଥିଲା ସାର୍। ସେ କୋକଲି ପୁରା ହେଇକିନା କକେଇକିନା ସେମିତି ହଠାତ୍ ହେଇଗଲା। ଅଟୋ ଗୋଟେ ଡାକିଥିଲୁ। ସେ ଅଟୋ ଆଇଲାକୁ ସେଠି ବାଟେ ବାଦ ହେଇଗଲା, ଅଟୋରେ ଲେଦୁ ଗଲା।
ହଁ ହଁ
ନାଇଁ ସାର୍, କେହି ଆସିନାହାନ୍ତି। ଏଇ ଅବସ୍ଥା ଏକା ହେଲା। ଏବେ ତିନିଟା ଝିଅ ନତି।
ତେସରେ 1 ତାରିଖ ଗୁରୁବାର ତାର ସକାଳ ପାଇଲା। କାଲି ରାତି ଏମିତି କେନ୍ତା ହେଲା କି ରାତି ଏକା ଗୋଟେ ରାତି ଏକା।
ଥିଲା।
ଆଗରୁ ଗୋଟେ ମୋର ତାକୁ ମିଶା ସେମିତି ସେ ହେଲା ନାଇଁ ନ ଆସ।
ମୃତ ଶିଶୁପୁତ୍ରର ଶବକୁ ନିଜ ହାତରେ ଘର ଅଗଣାରେ ପୋତି ଦେଇଥିଲେ ବାପା ମା। ଶିଶୁପୁତ୍ରକୁ ନିଜ ଘରକୁ ଆଣିବା ଦିନଠାରୁ ମେଡିକାଲ କର୍ମଚାରୀ କେହି ଆସିନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଏଠି ଆମେ ଶୁଣିବାକୁ ପାଇଲୁ ଆଜ୍ଞା, ଇନ୍ଦ୍ର ମୁଦୁଲିର ପୁଅ ଗୋଟେ ବାଦ ହେଇଗଲା ବୋଲିକିରି। ଆମେ ଆସିକିନା ଶୁଣିବାକୁ ପାଇଲୁ ଯେ କେଉଁଠି ହସ୍ପିଟାଲ ନେବା ପାଇଁ ଗୋଟେ ଅଟୋ ଗୋଟେକୁ ଯୋଗାଯୋଗ କରିଥିଲୁ। ତାହିଁରେ ଅଟୋରେ ଲେଦା ପକାଇଲା ବେଳକୁ ପିଲାର ମୃତ୍ୟୁବରଣ କରିଥିଲା ଆଜ୍ଞା।
କେବେ ଜନ୍ମ ହେଇଥିଲା?
1 ତାରିଖ ଗୁରୁବାର ଦିନ ଆଜ୍ଞା।
କେବେ ଆଣିଲେ ଘରକୁ?
ଘରକୁ 2 ତାରିଖ ଦିନ ପଠେଇଦେଲେ ଆଜ୍ଞା।
ଆଉ ତାପରେ କିଏ ଆସିଥିଲେ କି ସ୍ୱାସ୍ଥ୍ୟକର୍ମୀ କ'ଣ କିଏ ଦେଖିବା?
କିଏ ବି ଆସିନାହାନ୍ତି ଆଜ୍ଞା।
ତମେ କ'ଣ ଚାହୁଁଛ ବୋଲେ?
ଆମେ ଏଭଳିଆ ଇନ୍ଦ୍ର ମୁଦୁଲିର ପୁଅ ଯଦି ମରିଗଲା, ଆଗାମୀ ପିଢ଼ିରେ ବି ଏମିତି ଇନ୍ଦ୍ର ମୁଦୁଲିର ଭଳିଆ ଯଦି ଅନେକ ଲୋକ ପିଲା ଝିଅ ବି ଅଛନ୍ତି ଆଜ୍ଞା, କେମିତି କରିକି ଡକ୍ଟର ହଉ, ଆଶା ଦିଦି କର୍ମୀ ହଉ କି ଅଙ୍ଗନବାଡ଼ି ଦିଦି ହଉ, ସମସ୍ତେ ଏଇ ଆଖପାଖରେ ଯେତିକି ଅଛନ୍ତି ଡକ୍ଟର ଫକ୍ଟର ମାନେ ମଧ୍ୟକୁ ମଧ୍ୟ ମୁଁ କହୁଛି ଆଜ୍ଞା, କେମିତି କରିକି ଆସିକି ଗାଁ ଗଣ୍ଡା ମଧ୍ୟରେ ମିଶା ପଶିକିରି ଏଇ ଲୋକଙ୍କର ସୁଖ ଦୁଃଖ ଟିକେ ଦେଖିଲେ ଆମକୁ ହେଇତା ଆଜ୍ଞା।
ବରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।